ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଇଂଲିଶର ଡିସ୍କସନ୍ କରିବା। ସ୍ପେଲିଂ ଟେଷ୍ଟ ଉପରେ MCQ ମୁଁ କରାଇବି। ଅଲରେଡ଼ି ମୁଁ 13ଟା କ୍ଲାସ୍ ଇଂଲିଶର ସାରିଥିଲି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସାରିଛି। ଆପଣ ଆଶା କରୁଛି ସମସ୍ତେ ଦେଖିଦେଇଥିବେ ଆଉ କିଛି ନା କିଛି ଶିଖିବା ପାଇଁ ପାଇଥିବେ ଆଉ ପ୍ରାକ୍ଟିସ୍ ବି ଆପଣଙ୍କର ଠିକ୍ଠାକ୍ ଚାଲିଥିବ। ଆଜି ମୁଁ ଟାର୍ଗେଟ୍ କରିଛି ଆପଣଙ୍କ ଟୋଟାଲ ସ୍ପେଲିଂ 100ଟା କରିବି। ଆଜି ନିୟରଲି ମୁଁ 50ଟା MCQ କରିବି। ଚେକ୍ କରିନେବେ ଆପଣଙ୍କୁ କେତେ ଜଣା ଅଛି। ଫାର୍ଷ୍ଟ କଥା ହେଲା, ସ୍ପେଲିଂ ଗୋଟେ ଆବିଲିଟି ଉପରେ ଡିପେଣ୍ଡ। ଏଠି କିଛି ନାହିଁ ଯେ ମୁଁ ଆପଣଙ୍କୁ ଜିନିଷ ବୁଝେଇବି, ଇଏ କମ୍ପ୍ଲିଟଲି ଆବିଲିଟି ଉପରେ ଡିପେଣ୍ଡ କରେ। ଆପଣ ଲାଇଫରେ ଯୋଉ ଭଳିଆ ସ୍ପେଲିଂ ଆଟେମ୍ପ୍ଟ କରୁଛନ୍ତି, ସେଭଳିଆ ହିଁ କ୍ୱେଶ୍ଚନ୍ସ ଆସିବ। ଆପଣ ଯଦି ଜାଣିଥିବେ, ଡେଫିନେଟଲି ହିଟ୍ କରିକି ଯିବେ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଜଣା ନାହିଁ, ଦୟାକରି ଏକ୍ଜାମରେ ଗେସ୍ ମାରିବେନି। ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ ଏକ୍ଜାମରେ ଭୁଲ ହେଇଯାଏ। ଯଦି ଆପଣଙ୍କୁ ଜଣା ଅଛି, ଆପଣ ସ୍ପେଲିଂ ଆଗରୁ କେବେ ପଢିଛନ୍ତି, ଆପଣଙ୍କୁ ଜଣା ଅଛି, କନଫିଡେନ୍ସ ଅଛି ଯେ ହଁ, ମୁଁ ଯୋଉଟା ଆନ୍ସର ପିକ୍ କରୁଛି ସେଇଟା ହିଁ କରେକ୍ଟ ଅଛି, ଡେଫିନେଟଲି ପିକ୍ କରିକି ଯିବେ, ମିସ୍ କରିବେ ନାହିଁ। ଯଦି ଜଣା ନାହିଁ ୟାର, ଅନ୍ନେସେସରି ଚାହୁଁଛନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମାରିବା ପାଇଁ, ଜମା ଏଭଳିଆ ମିଷ୍ଟେକ୍ କରିବେନି। ମାଇନସ୍ ମାର୍କିଂ ହବାର ଚାନ୍ସେସ୍ ବନୁଛି, ଯୋଉଠି ଆପଣ ନେଗେଟିଭ ମାର୍କିଂର କ୍ୱେଶ୍ଚନ୍ସ ବନେ। ସେଥିପାଇଁ ୟାର ମୁଁ ଆପଣ ଯେତିକି କରିବି, ଆପଣ ଥରେ ଚେକ୍ କରିନେବେ ଆପଣଙ୍କୁ କେତେ ଜଣା ଅଛି। ଯଦି ୟାର 40% ଆପଣ ଯଦି ମୁଁ ଯଦି 50ଟା କ୍ୱେଶ୍ଚନ୍ସ କରୁଛି, ଆପଣଙ୍କୁ 40+ ଜଣା ଅଛି, ତ ଡେଫିନେଟଲି ଆପଣଙ୍କୁ ମ୍ୟାକ୍ସିମମ୍ ଜିନିଷ ଜଣା ଅଛି, କଭର କରିକି ଆପଣ ଏକ୍ଜାମରେ କରିକି ପଳେଇ ଆସିବେ। ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ମୋର ଗୋଟେ ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଅଛି, ଯୋଉଠିକି ଆପଣଙ୍କର ମୋକ୍ ଟେଷ୍ଟ ଆଭେଲେବୁଲ ଥାଏ। ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଟୋଟାଲ 10ଟା ମୋକ୍ ଟେଷ୍ଟ PDF ଆକାରରେ ପାଇଯିବେ। PDF ପରେ PDFର କମ୍ପ୍ଲିଟ୍ ସଲ୍ୟୁସନ ବି ସେଥିରେ ଆଭେଲେବୁଲ ଥାଏ। ଏତିକି ନଥାଏ, ସେଠି ଆପଣ ଡେଲି 200ଟା MCQ ମୁଁ ଆପଣଙ୍କୁ ପୋଲ୍ ଫର୍ମାଟରେ ଦିଏ, ତା ସହିତ ସବୁତକର PDF ବି ଆଭେଲେବୁଲ କରେ। ଡେଲି 200ଟା MCQ ଆପଣଙ୍କୁ ଓନ୍ଲି ପ୍ରାକ୍ଟିସ୍ ପାଇଁ, ଯାହାଫଳରେ ଆପଣ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରିପାରିବେ। ଇଂଲିଶର ଡେଲି 50ଟା କ୍ୱେଶ୍ଚିନ୍ସ, ଓଡ଼ିଆର 50ଟା କ୍ୱେଶ୍ଚିନ୍, କମ୍ପ୍ୟୁଟର 50ଟା କ୍ୱେଶ୍ଚିନ୍। ଏବେ ତ ଏଠି ମୁଁ GS ହିଁ କଣ୍ଡକ୍ଟ କରୁଛି, GSର ଡେଲି 50ଟା କ୍ୱେଶ୍ଚିନ୍, ତ ଓଭରଅଲ୍ 200 କ୍ୱେଶ୍ଚିନ୍ସ ଆପଣ ବନିଯିବ। ଡେଲି ଆପଣଙ୍କର ପ୍ରାକ୍ଟିସ୍ ଚାଲିଛି, ଆପଣ ଜଏନ୍ କରିକି ତାକୁ ଆଟେମ୍ପ୍ଟ କରିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ, ନିଜ ଭିତରେ କନଫିଡେନ୍ସକୁ ବିଲ୍ଡ ଅପ୍ କରିପାରିବେ। ଏମିତି ନାହିଁ ଜଏନ୍ କଲେ ସିଲେକ୍ସନ ହେଇଯିବ, ଡିପେଣ୍ଡ କରେ ଆଉ ଆପଣ କୋଉ ଭଳିଆ ପ୍ରିପାରେସନ୍ କରୁଛନ୍ତି। ଓକେ, ଆଉ ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। କ'ଣ କହିଲି? ଭିଡ଼ିଓ କ୍ଲାସ୍ ନଥାଏ। ଯଦି ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ପେମେଣ୍ଟ କିଛି କରିବା ପାଇଁ ପଡ଼ିବ। ₹100 ଅଛି। ଆପଣ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ₹100 ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ। ଦୟାକରି ଏଇ ନମ୍ବରରେ ହିଁ ପେ କରିବେ। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଆପଣ ସ୍କ୍ରିନସଟ୍ଟା ପ୍ରୋଭାଇଡ଼ କରିଦେବେ, ଯାହାଫଳରେ ମୁଁ ଆପଣଙ୍କ ଗ୍ରୁପ୍ର ଲିଙ୍କକୁ ପ୍ରୋଭାଇଡ଼ କରିଦେବି। ଓକେ, ମନେ ରଖିବେ, ସେ ଗ୍ରୁପ୍ଟା ପ୍ରାଇଭେଟ୍ ଅଛି, ଦୟାକରି ଟେଲିଗ୍ରାମରେ ଖୋଜିଲେ ପାଇବେନି, ମୁଁ ବାସ୍ ଆପଣଙ୍କ ଗ୍ରୁପ୍ରେ ଦେଖେଇଦେବି। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା କି ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ କୌଣସି ବ୍ୟାଚ୍ରେ ଅଛନ୍ତି, ତ ଡେଫିନେଟଲି ଆପଣଙ୍କୁ ₹60 ପେ କରିକି ମୋତେ ସେମ୍ ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଆପଣଙ୍କ ଗ୍ରୁପ୍ର ଲିଙ୍କ ଦେଖେଇଦେବି। ଜଏନ୍ କଲେ ଏତିକି ତ ଡେଫିନେଟଲି ପାଇବେ। ଓକେ, ବାସ୍ ଆପଣ ମୁଁ ସେ ଗ୍ରୁପଟା ଦେଖିଦେଉଛି। ଆଜି ହିଁ ଏମିତି ନାହିଁ ଯେ ମ୍ୟାଥ୍ ଆଉ ରିଜନିଂର ବି କଣ୍ଟେଣ୍ଟ ଡେଲି ମୁଁ ଆଭେଲେବଲ୍ କରୁଛି। ଏକ୍ଜାମ୍ ପୂର୍ବରୁ ମ୍ୟାଥ୍ ରିଜନିଂର ସବୁ ତ ପ୍ରାକ୍ଟିସ୍ ପାଇଁ PDF ମୁଁ ଦେଇଦେଇଥିବି। ଏଇଟା ସେ ଗ୍ରୁପ୍ ରହୁଛି। ଅଲରେଡ଼ି 1000 କ୍ରସ୍ କରିଗଲେଣି ପିଲା, ଆପଣମାନଙ୍କ ଭଲ ପାଇବା ଫଳରେ 1000 ପିଲା କ୍ରସ୍ କରିଗଲେ। ଦେଖନ୍ତୁ, ଆପଣ ଯେବେ ବି ଗ୍ରୁପ୍ରେ ଜଏନ୍ କରିବେ, କୁଇଜ୍ ଫର୍ମାଟ୍ରେ ସବୁ ତ କୁଇଜ୍ ପାଇବେ। ତା ସହିତ ଦେଖନ୍ତୁ, ଚାରିଟା ପାଞ୍ଚଟା PDF ମୁଁ ଦେଇଛି। ଆଜି କୋଡ଼ିଂ ଡିକୋଡ଼ିଂର 100 କ୍ୱେଶ୍ଚନ୍ ଦେଇଛି। ଦୟାକରି ଯେଉଁମାନେ ଗ୍ରୁପ୍ରେ ଅଛନ୍ତି, ତାକୁ ଟିକେ ପ୍ରାକ୍ଟିସ୍ କରିନେବେ ବସିକି। ଏମିତି ନାହିଁ ଆପଣ ପ୍ରାକ୍ଟିସ୍ କରିନଥିବେ, ତା ସହିତ ଏକ୍ସଟ୍ରା ଅଛି, ଆପଣ ଏଠି ପ୍ରାକ୍ଟିସ୍ କରିବେ। ତା ସହିତ ଆପଣ ଯେତେବେଳେ ଗ୍ରୁପ୍ରେ ଜଏନ୍ କରିବେ, ମୋକ୍ ଟେଷ୍ଟ ପାଇଁ ଆପଣ ୟାର ଉପରେ କ୍ଲିକ୍ କରିବେ, ଆପଣ ଦେଖିପାରୁଥିବେ 140ଟା PDF ଅଛି, 140ଟା ଟପିକ୍ ୱାଇଜ୍ ଅଛି। ତା ସହିତ ମୋକ୍ ଟେଷ୍ଟ ବି ଆଭେଲେବଲ୍ ଅଛି। ଦେଖନ୍ତୁ, ଏଠି ମୋକ୍ ଟେଷ୍ଟ ନମ୍ବର 7 ଏଠି ଆଭେଲେବଲ୍ ଥିବ। ଓକେ, ମୋକ୍ ଟେଷ୍ଟ ନମ୍ବର 7 ଅଛି, ତାର ସଲ୍ୟୁସନ୍ ଅଛି, ତାକୁ ବି ଆଟେଣ୍ଡ କରିନେବେ। ଟେନ୍ସର ଚାରିଟା କୁଇଜ୍ ଅଛି, ମାନେ ଟେନ୍ସର 200 କ୍ୱେଶ୍ଚନ୍ ଦେଇଦେଇଛି। ପ୍ରିପୋଜିସନ ବି 250 କ୍ୱେଶ୍ଚନ୍ ଆଭେଲେବଲ୍ ଅଛି। ଆପଣ ଜଏନ୍ କଲା ପରେ 140ଟାକ PDFରେ ସବୁତକ ଟପିକ୍ ଅଛି, ଆପଣ ସବୁତକ ଆକ୍ସେସ୍ କରିପାରିବେ ଜଏନ୍ କଲା ପରେ। ଓକେ, ଏମିତି ମ୍ୟାଥ୍ ଆଉ ରିଜନିଂର PDF ଧୀରେ ଧୀରେ ଆଭେଲେବଲ୍ ହେବ। ମୁଁ ବନେଇ ସାରିଲା ପରେ ଆପଣ ଡେଫିନେଟଲି ଆର ପ୍ରାକ୍ଟିସ୍ କରିପାରିବେ। ଜଏନ୍ କରିବା ଇଚ୍ଛା ଅଛି, ଡେଫିନେଟଲି ଜଏନ୍ କରିପାରିବେ ଡାଇରେକ୍ଟଲି ଏଇ ନମ୍ବରରେ। ଯଦି କୌଣସି ଡାଉଟ୍ ଅଛି, ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଅଦରୱାଇଜ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟଲି ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ଦେଇଦେବେ। ତ ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତେ ରେଡି ହେଇସାରିବେଣି। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନଷ୍ଟ୍ରକ୍ସନ ଫାର୍ଷ୍ଟ ପଢି ଦିଅନ୍ତୁ। Find the correct spell. ଆପଣ ଯୋଉ କରେକ୍ଟ ଯୋଉ ଚାରିଟା ୱାର୍ଡ ଅଛି, ସିମିଲାର ଟାଇପ୍ର ୱାର୍ଡ ଅଛି, ଆପଣଙ୍କୁ କରେକ୍ଟ କୋଉଟା ଚୁଜ୍ କରିବାର ଅଛି, ଇନକରେକ୍ଟକୁ ଏଲିମିନେଟ୍ କରିବାର ଅଛି। ଯଦି ଆପଣ କ୍ୱେଶ୍ଚନକୁ ବ୍ରେକ୍ କରିପାରୁଛନ୍ତି ତ ଭଲ କଥା, ବ୍ରେକ୍ କରିପାରୁନାହାନ୍ତି, ଆପଣ ଡାଇରେକ୍ଟଲି ଜଣା ଅଛି, ଆନ୍ସରକୁ ହିଟ୍ କରିକି ପଳାନ୍ତୁ। 1 ନମ୍ବର କ୍ୱେଶ୍ଚନ ଅଛି ସିଷ୍ଟମେଟିକାଲି। ସିଷ୍ଟମ ତ ଜାଣିଛନ୍ତି, SYSTEM, okay, ମେଟିକାଲି ATICALLY। କ'ଣ କହିଲି? CALLY, double L ଆସିବ ସିଷ୍ଟମେଟିକାଲି। ତ ଆକୁ ଆମେ ଫାଷ୍ଟ ଏଲିମିନେଟ୍ କରିଦେବା। ତ ଅପସନ୍ ଆପଣ ଦେଖିପାରୁଥିବେ ସିଷ୍ଟମ SYSTE ଲାଗେ, ଏ ଲାଗେନି। SYST ଆପଣଙ୍କର ଅପସନ୍ ବି ରେ ଅଛି, ବି କୁ ଚୁଜ୍ କରିବା। ଏଠି ତ ଆଇ ଆସିବାର କୌଣସି ଚାନ୍ସେସ୍ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ସିଷ୍ଟମେଟିକାଲି ଯେଉଁମାନେ ଜଣାଥିଲା, ଇଜିଲି ପିକ୍ କରିକି ପଳେଇଥିବେ। SYSTEMATICALLY ଆପଣଙ୍କର ବନି। ବୁଝିଗଲେ ଏକ ରପି। ନେକ୍ସଟ ଯିବା 2 ନମ୍ବରକୁ ଯିବା। ଓକେ, ଏଠି କିଛି ବୁଝେଇବାର ନାହିଁ, ବାସ୍ ଆପଣ ଆନ୍ସର ଜାଣିଛନ୍ତି, କ୍ଲିକ୍ କରିକି ପଳେଇବେ। 2 ନମ୍ବର ଆସେସିବିଲିଟି ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆସେସିବିଲିଟିରେ ମନେ ରଖିବେ ଡବଲ ସି ଆଉ ଡବଲ ଏସ୍ ଆସିବା କଥା ଆସିବ। କ'ଣ କହିଲି? ଡବଲ ସି ଡବଲ ଏସ୍ ଆସିବ। ଆକୁ ଟିକେ ଧ୍ୟାନ ଦେଇକି ଆପଣ ଆନ୍ସର ଦେବା ପାଇଁ ପଡ଼ିବ। ଏ ସି ସି ଲାଗିବ, ଇ ଡବଲ ଏସ୍ ଲାଗିବ। କ'ଣ କହିଲି? E double S.
ଆବିଲିଟିରେ ଜାଣିଛନ୍ତି IBILITY, ଆକ୍ସେସିବିଲିଟିର ଆପଣ ଏଇଭଳିଆ ବନିଯିବ। ଆଶା କରୁଛି ପିକ୍ କରିଦେଇଥିବେ। କୋଉ ଅପସନ୍ ଅଛି ଚେକ୍ କରିଦେବା। ଏ double single S, A double single C ତ ଲାଗେନି, ଅପସନ୍ ବି କୁ ଆମେ କାଟିଦେବା। Okay, A C C, okay, E S S, okay, ଏଠି ଆଇ କୁଆଡ଼େ ହଜିଗଲା, ଆକୁ ବି ଆମେ କାଟିଦେବା। ଓକେ, ଏଠି ଇ ଆସିଗଲା, ଆକୁ ଆମେ କାଟିଦେବା। ଓକେ, ନେକ୍ସଟ ଥାର୍ଡ ଆପଣ ଲାଷ୍ଟ ଥରେ ଚେକ୍ କରିଦିଅନ୍ତୁ। A double C double S, okay, I B I ଏଠି ହଜିଗଲା, ଆକୁ ବି ଆମେ କାଟିଦେବା। ଓନ୍ଲି ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ, ଜମା ବି ଟିପିକାଲ ନଥିଲା। ଆକ୍ସେସିବିଲିଟିର ଅପସନ୍ ଏ ରାଇଟ୍ ଆନ୍ସର। ନେକ୍ସଟ ଯିବ 3 ନମ୍ବର ଅଛି। ଓକେ, 3 ନମ୍ବର ସଜେସନ୍ ଅଛି। ମନେ ରଖିବେ, ଏସ୍ ୟୁ ଯେତେବେଳେ ଆପଣ ଲଗାଉଛନ୍ତି ସଜେସନ୍, ଡବଲ ଜି ଲାଗିବ। କ'ଣ କହିଲି? ଏସ୍ ୟୁ ଡବଲ ଜି ଲାଗେ, ସେଥିପାଇଁ ଡବଲ ଜି କୁ ଟିକେ ଖୋଜିବେ। ସିଙ୍ଗଲ ଜି ଅଛି, ଆକୁ ଆମେ କାଟିଦେବା। ତାପରେ ସଜେସନ୍ ଏସ୍ ୟୁ ଜି ଜି, ତାପରେ E S T I O N ହୁଏ। କ'ଣ କହିଲି? E S T I O N ଆପଣଙ୍କର ହୁଏ। କୋଉ ଅପସନ୍ ଅଛି ଚୁଜ୍ କରିବା। ଏଠି ଡବଲ ଏସ୍ ଆସିଲା କୋଉଠୁ? ଆକୁ ଆଗେ ଆମେ ଏଲିମିନେଟ୍ କରିବା, ଆକୁ ଆମେ ଏଲିମିନେଟ୍ କରିଦେବା। S U G G E, okay, ଆକୁ ବି ଆମେ ଏଲିମିନେଟ୍ କରିବା। ଟି ଏଠୁ ହଜିଗଲା। ତ 3 ନମ୍ବର ମନେ ରଖିବେ, ଓନ୍ଲି ଆପଣଙ୍କର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ବି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି suggestion S U G G E S T I O N choose କରିଦେଇଥିବେ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା 4 ନମ୍ବରକୁ ଯିବା। ଓକେ, 4 ନମ୍ବର ଜେଲସ୍ ଅଛି। ଆପଣ ଦେଖି କାହାକୁ ଦୟାକରି ଜେଲସ୍ ଫିଲ୍ କରନ୍ତୁନି। କିଏ ବି ଚାକିରି କଲା, ଚାକିରି ପାଇଲା, କିଛି ମତଲବ ନାହିଁ। ନିଜେ ପଢ଼ିକି ଚାକିରି ପାଇବାର ଅଛି, because ନିଜ ପଇସା ନିଜ ପାଖରେ ହିଁ ରହିବ। ଜେଲସ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଥିଲେ। ଜେଲସ୍ ଆପଣ ସ୍ପେଲିଂ କ'ଣ ବନିବ? JEALOUS ଲଗେଇବେ, ଆଉ କିଛି ଲଗେଇବେ ନାହିଁ। JEALOUS। ତ କୋଉ ଅପସନ୍ ଅଛି? ଅପସନ୍ ଏ ରେ ହିଁ ଅଛି। ବାକି ତିନିଟା ଦେଖିପାରୁଥିବେ, ଏଠି ଏ କୁଆଡ଼େ ହଜିଗଲା, ତାପରେ ଏଠି ଦେଖିପାରୁଥିବେ ଏଠି ଓ ବି କୁଆଡ଼େ ହଜିଗଲା, ଏଠି ୟୁ କୁଆଡ଼େ ହଜିଗଲା, ସବୁ ତକ ଓ ଏଠି ଓ ୟୁ ବି କୁଆଡ଼େ ହଜିଯାଇଛି। ଓକେ, ତ ଅପସନ୍ 4 ନମ୍ବର ଓନ୍ଲି ଏ ହିଁ ପସିବୁଲ୍ ହେବ। ଏ ଆପଣ ଚୁଜ୍ କରିଦେଇଥିବେ। 4 ନମ୍ବର ସରିଲା। ନେକ୍ସଟ 5 ନମ୍ବର ଅଛି। ଓକେ, 5 ନମ୍ବର ଡୋମିନେଣ୍ଟ ଅଛି। ଓକେ, ମ୍ୟାକ୍ସିମମ୍ ଡୋମିନେଣ୍ଟରେ କୋଉ ମିଷ୍ଟେକ୍ କରନ୍ତି, ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ଡିଓ ଲେଖିଦେଲେ MINENT ଲେଖିକି ପଳାନ୍ତି, ଡୋମିନେଣ୍ଟରେ ଇ ଲଗେଇ ପଳାନ୍ତି, ଯୋଉଟା ଟୋଟାଲି ଭୁଲ। ଡୋମିନେଣ୍ଟର ଆପଣଙ୍କର NANT ଆପଣଙ୍କର ମାନେ ଅପସନ୍ ମନେ ରଖିବେ ଡି ରାଇଟ୍ ଆନ୍ସର ହେବ। ଓକେ, ଆଉ ଗୋଟେ ଦେଖିପାରୁଥିବେ dominant, okay, DOM, sorry, DOME ଆସେନି, DOMI ଆସେ, ତାପରେ ଏନ୍ ଆପଣଙ୍କର NANT ଆପଣଙ୍କର ବନେ। ତ ମନେ ରଖିବେ 5 number only D right answer ହେବ, ଆଉ କିଛି କାହାକୁ ପିକ୍ କରିବେନି। ଏ ତ କଟିଗଲା, ଏ କଟିଲା because ଏଠି ଇ ଆସିଲା, ଏଠି ବି ଆପଣଙ୍କର ସି ବି ଇ ଆସିବାରୁ କଟିଯାଇଛି। ବୁଝିଗଲେ ସମସ୍ତେ? 5 ନମ୍ବର ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 6। 6 ନମ୍ବର କନସିଷ୍ଟେନ୍ସି। ଆପଣ କନସିଷ୍ଟେନ୍ସି ସବୁବେଳେ ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି କେବେ ନା କେବେ ଆପଣ ସିଲେକ୍ସନ୍ ପାଇଯିବେ। ତ 6 ନମ୍ବର ଆନ୍ସର ସମସ୍ତେ କନସିଷ୍ଟେନ୍ସିର ସ୍ପେଲିଂ ଦୟାକରି ସମସ୍ତେ ରାଇଟ୍ ଆନ୍ସର ଦେଇଦିଅନ୍ତୁ। ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା। କନସିଷ୍ଟେନ୍ସିର ମନେ କିଏ ବନିବ? CONSIS ବନେ କନସିସ୍। ଓକେ, TENCY, TA ଯେଉଁମାନେ ଲଗେଇଛ ଟୋଟାଲି ମିଷ୍ଟେକ୍, TE ହୁଏ। ତ କନସିଷ୍ଟେନ୍ସିରେ ଏ ଲାଗିବନି, ଏଠି ବି ଏ ଲାଗିବନି। ତ CONSIS, okay, TE, okay, ଏଠି SY ଲାଗେନି, CY ଲାଗେ। ତ ଅପସନ୍ ମନେ ରଖିବେ 6 number only option A right answer ହେବ। ଯେଉଁମାନେ ଭୁଲ କରିଥିଲେ ଦୟାକରି ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରନ୍ତୁ। 6ର ଏ କ'ଣ ପାଇଁ ହେଲା? ନେକ୍ସଟ ଯିବା 7 ନମ୍ବରକୁ ଯିବା। 7 ନମ୍ବର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ମ୍ୟାଥମେଟିସିଆନ୍ ଅଛି ୟାର, ଏଇଟା ତ କାହା ଦ୍ୱାରା ବି ଭୁଲ ହେବନି, because mathematician ତ ସମସ୍ତେ ଜାଣିଥିବେ MATH ଲାଗେ। କ'ଣ କହିଲି? MATH E ଲାଗିବ, ଆଉ ଯଦି ଏ ଲଗାଉଛନ୍ତି ଟୋଟାଲି ମିଷ୍ଟେକ୍। ତ ଅପସନ୍ ଏ କୋଉଥିରେ ଅଛି ଦେଖିପାରୁଥିବେ, ଏ ଏଠି ଲଗେଇ ଦେଇଛନ୍ତି, ତାମାନେ ଟୋଟାଲି ଏ ଭୁଲ ହେଇଗଲା। MATHEMATICIAN, okay, CIAN ଲାଷ୍ଟକୁ ଲାଗିବ। ଏଠି ଏସ୍ କୋଉଠୁ ଆସିଲା? ଆକୁ ବି ଆମେ କାଟିଦେବା। CIAN ଅଛି, ଏଠି CAN can ଅଛି, ଆକୁ ବି ଆମେ କାଟିଦେବା। ତ only 7 number option A right answer ହେବ। ଆଶା କରୁଛି ମୋ ସହିତ ସମସ୍ତେ ଆଗକୁ ବଢ଼ି ବଢ଼ି ଚାଲିଥିବେ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନ ଅକେଜନାଲି ଅଛି। ଟ୍ରାଏ କଲେ ଅକେଜନାଲି ମନେ ରଖିବେ ସିଙ୍ଗଲ ଏଲ୍ କେବେ ବି ଆସେନି, ଡବଲ ଏଲ୍ ୱାଇ ଲାଗିବା କଥା ଲାଗିବ, ଯୋଉଟାକି ଆପଣ ଦେଖିପାରୁଥିବେ ତିନିଟା କରେ ଅଛି। ଓକେ, ଠିକ୍ ଅଛି, ଆଗକୁ ପଢ଼ିବା। ଅକେଜନାଲ ମନେ ରଖିବେ ଓ ସି ଡବଲ ସି ଲାଗେ। ଓକେ, ଓ ଡବଲ ସି ଲାଗେ, ତ ଓ ଡବଲ ସି ଏଇଟା ତ ନାହିଁ, ଆକୁ ଆମେ କାଟିଦେବା। ଏଥିରେ ଅଛି। ଓକେ, ଏଥିରେ ଓକେ, ଅକେଜନାଲିରେ ଡବଲ ଏସ୍ ଆସେନି। କ'ଣ କହିଲେ? Occasional OCCASIONALLY ଆପଣଙ୍କର ଅକେଜନାଲି ବନେ। ଅପସନ୍ କୋଉଥିରେ ବନିବ? ଆପଣଙ୍କ ଅପସନ୍ ଦେଖିପାରୁଥିବେ ଏଠି ଡବଲ ଏସ୍ ଅଛି, କାଟିଦେବା। ଅପସନ୍ ଓନ୍ଲି 8 ନମ୍ବର ଡି ହିଁ ପସିବୁଲ। କ'ଣ କହିଲି? 8 ନମ୍ବର ଓନ୍ଲି ଡି ହିଁ ପସିବୁଲ। ଆଶା କରୁଛି ଚୁଜ୍ କରିଦେଇଥିବେ। 8 ପରେ ଆମେ ଯିବା 9କୁ ଯିବା। ଆପୋଲୋଜି। ଓକେ, ଟ୍ରାଏ କଲେ ଆପୋଲୋଜିର କୋଉଟା ସ୍ପେଲିଂ ଠିକ୍ ହେବ? ଟ୍ରାଏ କରିଦେଲେ ମନେ ରଖିବେ ଆପୋଲୋଜିରେ ଡବଲ ପି କେବେ ବି ଆସେନି, ତ ଅପସନ୍ ଏ କୁ ଆମେ ଆଗେ ଉଡ଼େଇଦେବା। ଓକେ, ଆଉ କୋଉଟା ଦେବା? ଆପୋଲୋଜିରେ ଏଠି ଏ ବି ଆସେନି, ଆକୁ ବି ଆମେ କାଟିଦେବା। Apology, APOLOGY। Okay, କ'ଣ ମାନେ APOLOGY, LOGY ଆପଣଙ୍କର ଆପୋଲୋଜି ବନେ। ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ, ଡବଲ ଏଲ୍ ବି ଆସିବ ହିଁ ନାହିଁ। ଆଶା କରୁଛି 9 ନମ୍ବର ଆପଣ ସମସ୍ତେ ସି କୁ ଚୁଜ୍ କରିଦେଲେ। ଏଠି ବୁଝେଇବାର କିଛି ନାହିଁ, ମୁଁ ବାରମ୍ବାର କହୁଛି ଆପଣଙ୍କୁ ବାସ୍ ସ୍ପେଲିଂର ଆନ୍ସର ଦେବାର ଅଛି। ଓକେ, 9 ସରିଲା, ନେକ୍ସଟ ଯିବା 10 ନମ୍ବର ଅଛି। ଓକେ, 10 ନମ୍ବର କରେସ୍ପଣ୍ଡେଣ୍ଟ ଅଛି। କରେସ୍ପଣ୍ଡେଣ୍ଟ ସମସ୍ତେ ଟ୍ରାଏ କରିଦେଲେ ମନେ ରଖିବେ କରେସ୍ପଣ୍ଡେଣ୍ଟର CORR ତ ଲାଗିବ। ଓକେ, ESPONDENT, କ'ଣ କହିଲେ? DENT। ଯେଉଁମାନେ DANT choose କରିଥିବେ ଟୋଟାଲି ଭୁଲ, କରେସ୍ପଣ୍ଡେଣ୍ଟର DENT ଲାଗେ। ଓକେ, ଅପସନ୍ ଏ କୁ ଫାଷ୍ଟ ଏଲିମିନେଟ୍ କରିବି, ଅପସନ୍ ସି ବି ଆପଣଙ୍କର କଟିଗଲା। ତାପରେ କରେସ୍ପଣ୍ଡେଣ୍ଟର ଦେଖିପାରୁଥିବେ CORRES ଲାଗେ ନା, ଏଠି ଏସ୍ କ'ଣ କରୁଛି? ତ 10 ନମ୍ବର ଓନ୍ଲି ଆପଣଙ୍କ ପସିବଲ୍ କୋଉଟା ହେବ? ଡି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ମୋ ସହିତ ସମସ୍ତେ ଚୁଜ୍ କରି କରି ଚାଲିଥିବେ। 11 ନମ୍ବରକୁ ଯିବା। 11 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମିଲେନିୟମ୍ ବହୁତ ଥର ୟାର ଏକ୍ଜାମରେ ଆସୁଛି। ଆପଣ SSC ଠୁ ଆରମ୍ଭ କରିକି ସବୁ ଏକ୍ଜାମରେ ଆପଣ ମିଲେନିୟମ୍ ବନେ। ଟ୍ରାଏ କରନ୍ତୁ, ଜମା ବି ମିଷ୍ଟେକ୍ କରନ୍ତୁ। ଓକେ, ମିଲେନିୟମ୍ ଥରେ ପଢ଼ିବା। ଆପଣଙ୍କର ମନେ କି ମିଲେନିୟମରେ ଟିକେ ମୁଁ ଗୋଟେ ହିଣ୍ଟ ଦେଉଛି। ଏମ୍ ଆଇ ଯେତେବେଳେ ଆମେ ଡବଲ ଏଲ୍ ଲଗେଇବା, ଡବଲ ଏଲ୍ ମିଲେନିୟମରେ ଆସେ। ତ ଅପସନ୍ ସି ଆଉ ଡି ଏଠି ଏଲିମିନେଟ୍ ହେଇଗଲା। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ହେଉଛି, ମିଲେନିୟମରେ ଆପଣଙ୍କର ଡବଲ ଏନ୍ ବି ଆସିବ। କ'ଣ କହିଲେ? ଡବଲ ଏନ୍ ବି ଆସିବ। ତ ଆପଣଙ୍କର ENNNIUM ଆପଣଙ୍କର ବନିବ। ଓକେ, ତ କୋଉଟାରେ ଅଛି ଦେଖିପାରୁଥିବେ, ଏଠି ସିଙ୍ଗଲ ଏନ୍ ଅଛି, ଆକୁ ଆମେ କାଟିଦେବା। 11ର ଓନ୍ଲି ଆପଣଙ୍କର ପସିବଲ୍ କୋଉଟା ରାଇଟ୍ ଆନ୍ସର ହେବ? ବି ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 11 ନମ୍ବର ସରିଲା ପରେ ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନକୁ ଯିବା। 12 ନମ୍ବର କ୍ୱେଶ୍ଚନ ଅଛି କ'ଣ? ଏମ୍ବାରେସ୍ ଅଛି। ଏମ୍ବାରେସ୍ ସମସ୍ତେ ଟ୍ରାଏ କରିଦେଲେ। ଓକେ, ମନେ ରଖିବେ ଏମ୍ବାରେସ୍ରେ ବି ଡବଲ ଆର୍ ଡବଲ ଏସ୍ ଆସିବ। ଓକେ, ଏମ୍ବାରେସ୍କୁ ଆମେ ଆନ୍ସର ଦେବା ପାଇଁ ଟ୍ରାଏ କରିବା। EMBARRASS ଲାଗିବ। କ'ଣ କହିଲି? ASS ଲାଗିବ ଏମ୍ବାରେସ୍। କୋଉଟାରେ ଅଛି ଚେକ୍ କରିବା। ଏଠି ଆପଣ ଦେଖିପାରୁଥିବେ ଡବଲ ଆର୍ ନାହିଁ, ଆକୁ ଆମେ କାଟିଦେବା। ଆପଣ ଅପସନ୍ ସିରେ ବି ଡବଲ ଆର୍ ନାହିଁ। ଓକେ, ଆଉ ଗୋଟେ ଏମ୍ବାରେସ୍ରେ ଲାଷ୍ଟକୁ ଡବଲ ଏସ୍ ଆସିବ, ଅପସନ୍ ବିରେ ଅଛି, ଯୋଉଟାକି ଅପସନ୍ ଡିରେ ନାହିଁ। ତ 12 number option only B right answer ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 12 ନମ୍ବର ପରେ ଆମେ ଯିବା, ନେକ୍ସଟ ଯିବା 13 ନମ୍ବରକୁ ଯିବା। 13 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହିପୋକ୍ରେସି ଅଛି, ଜମା ବି କନଫ୍ୟୁଜ୍ ହୁଅନ୍ତୁନି। HYP, okay, ଯଦି HYP ଲଗେଇ ଦେଇଛନ୍ତି ବହୁତ ବଢ଼ିଆ କଥା। HIP ଲାଗିବନି, ହିପୋକ୍ରେସିରେ HY ଲାଗେ। ଓକେ, ତ ଏ ଦୁଇଟାକୁ ଆମେ ଆଗରୁ ହିଁ ଏଲିମିନେଟ୍ କରିଦେବା। ହିପୋକ୍ରେସି CRISY ଆପଣଙ୍କର ବନେ। ତ ଆଉ ଦେଖନ୍ତୁ ଅପସନ୍ ବିରେ ହିଁ CR ଲେଖା ହେଇଛି, ଟୋଟାଲି ଆପଣଙ୍କର ଭୁଲ ହେଇଗଲା। ତ ହିପୋ HYP ତାପରେ CRISY ଆପଣଙ୍କର ଲାଗିବ, ଅପସନ୍ ଏରେ ହିଁ ଅଛି। 13 ନମ୍ବର ଯେଉଁମାନେ ଏ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା, ଇଜି ଥିଲା, ଟିପିକାଲ ନଥିଲା। 13 ନମ୍ବର ଏ ସରିଲା, ନେକ୍ସଟ ଯିବା 14 ନମ୍ବରକୁ ଯିବା। ଓକେ, 14 ନମ୍ବର ଅଛି ଇରେଲିଭେଣ୍ଟ। ଏଟା ତ ଜମା ବି ଟିପିକାଲ ନଥିବ। ରେଲିଭେଣ୍ଟ ଆପଣ କ'ଣ ଜାଣିଛନ୍ତି ସ୍ପେଲିଂ ଟିକେ ମୋତେ କହିଲେ? ରେଲିଭେଣ୍ଟ, ଓକେ, ତ ଡେଫିନେଟଲି RELEVANT relevant ଆପଣଙ୍କର ବନେ। କ'ଣ କହିଲି? ରେଲିଭେଣ୍ଟ। ଓକେ, VENT ଯେଉଁମାନେ ମାରୁଛ ଟୋଟାଲି ଭୁଲ। ଅପସନ୍ ଏଠି ଆମେ ସି କୁ କାଟିବା, ଅପସନ୍ ଇ ଆସିଗଲା, ଆକୁ ବି କାଟିବା, ଇଏ ବଟ୍ ଠିକ୍ ଅଛି। ଇରେଲିଭେଣ୍ଟରେ ଡବଲ ଆର୍ ଆସେ, IR ଆମକୁ ଲଗେଇବା ପାଇଁ ପଡ଼ିବ ଇରେଲିଭେଣ୍ଟ। ଆଶା କରୁଛି ଏଇଟା ପିକ୍ କରିଦେଇଥିବେ। ଆପଣଙ୍କ ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ହେବ। I think option A ତ ଜମା ହେବନି, because single ଆର୍ ଅଛି। ଆଶା କରୁଛି ମୋ ସହିତ 14ରୁ 14 ସମସ୍ତଙ୍କର ଚାଲିଥିବ। 14ରୁ 10 ପ୍ଲସ୍ ବି ଚାଲିଛି, ଠିକ୍ ଠାକ୍ ଅଛି, because କିଛି କ୍ୱେଶ୍ଚିନ୍ ଟ୍ରିକି ବି ଥିଲା। 14 ସରିଲା, ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡିସାଟିସ୍ଫାଇଡ୍ ଅଛି, ଡିସ୍ ତ ସମସ୍ତେ ଜଣାଥିବ, DIS, satisfied ଲଗେଇ ଦିଅନ୍ତୁ, SATISFIED, କ'ଣ କହିଲେ? ସାଟିସ୍ଫାଇଡ୍ ସରିଗଲା, ଇଜି ଅଛି ନା? ତ ଡବଲ ଏସ୍ ଲାଗିବ। ଅପସନ୍ ଡି ବି କୁ କାଟିବା, ଭାଇ ଦୁଇଟା ହିଁ କଟିଗଲା। ତାପରେ ଡିସ୍ DISS ଲାଗିଛି। ଓକେ, ଟି, ଓକେ, ଇଏ ବି ଆପଣଙ୍କ ସ୍ପେଲିଂ ଟୋଟାଲି ମିଷ୍ଟେକ୍ ହେଇଗଲା। ମନେ ରଖିବେ TIS ହୁଏ। କ'ଣ କହିଲେ? TIS ହୁଏ। ଓକେ, ଯୋଉଟାକି ଅପସନ୍ କୋଉଟା ଅଛି? 15 ଏ ହିଁ ଅଛି। ଆଶା କରୁଛି ୟାର ସମସ୍ତେ ଚୁଜ୍ କରିଦେଇଥିବେ। 15 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ହେବ। 15 ପରେ ଆମେ ଯିବା 16କୁ ଯିବା। 16 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲିଟରେଟ୍ ଅଛି ୟାର, ସମସ୍ତେ ଟ୍ରାଏ କଲେ। ଲିଟରେଟ୍ର ଯେତେବେଳେ ଆମେ କରିବା ଡବଲ ଟି ଆଣିବେନି। ଡବଲ ଟି ଏଠି ଅଛି, ଆକୁ ଆମେ କାଟିଦେବା। ଆଉ ଲିଟରେଟ୍ର ଜଣାପଡ଼ୁନି, ଲେଖିବା ପାଇଁ ପଡ଼ିବ ଲିଟରେଟ୍ର ସ୍ପେଲିଂ। ଓକେ, ଫାଷ୍ଟ ହେଉଛି LITE, okay, LITERAT, literate. Okay, rate ତ RATE ସମସ୍ତେ ଜଣାଥିବ, LITERATE ଲିଟରେଟ୍ର ସ୍ପେଲିଂ ବନିବ। ଚେକ୍ କରିବା କୋଉଥିରେ ଅଛି। ଓକେ, LIT, okay, TE ଲାଗିବ ନା, ଏଠି ଏ କୁଆଡ଼େ ଆସିଲା? ଆକୁ କାଟନ୍ତୁ, ଆକୁ ବି କାଟି ଦିଅନ୍ତୁ। 16 number possible answer only A right answer ହେବ। ଆଶା କରୁଛି ସମସ୍ତେ ବି ଚୁଜ୍ କରିଦେଇଥିବେ, କାହା ଦ୍ୱାରା କିଛି ମିଷ୍ଟେକ୍ ନଥିବ। 16 ନମ୍ବର ପରେ ଆମେ 17 ନମ୍ବରକୁ ଯିବା। 17 ନମ୍ବର ପେରିଫେରାଲ ଅଛି। ପେରିଫେରାଲ ଡିଭାଇସ୍ ତ ସମସ୍ତେ କମ୍ପ୍ୟୁଟର ଶୁଣିଥିବେ, ଯୋଉଟା ଏକ୍ସଟ୍ରା ଆପଣ ଲଗାଯାଏ। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବା। ପେରିଫେରାଲରେ PERI ବନେ। କ'ଣ କହିଲି? PERI PHERL RAL I think ବନେ, ହଁ RAL ବନେ। ତ ଚେକ୍ କରିଦେବା କୋଉଟାରେ ଆପଣଙ୍କ PERI PHERAL ଲାଗିଛି। ପେରିଫେରାଲରେ ଇ ଲାଗେନି, ସରିଗଲା। ପି ଏଠି ବି ଇ ଲାଗେନି, ପେରି ଇଏ ଠିକ୍ ଅଛି। PHR ଲାଗେନି, PHE ଲାଗେ ଓନ୍ଲି। ଆପଣଙ୍କ 17 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ବି ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା, ଆପଣ ଜାଣିଥିବେ ଡେଫିନେଟଲି ଚୁଜ୍ କରିକି ପଳେଇଥିବେ। 17 ପରେ ଯିବା 18 ନମ୍ବରକୁ। 18 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଭନରେବୁଲ୍ ଅଛି ୟାର, ଟ୍ରାଏ କଲେ ଓକେ। ଭନରେବୁଲ୍ ବନିବ କ'ଣ? ମନେ କି ଭନରେବୁଲ୍ ଭି ଏ ଜମା ବି ଷ୍ଟାର୍ଟ କରିବେନି, କିଛି ପିଲା ଷ୍ଟାର୍ଟ କରିଦିଅନ୍ତି। VENEANE ଲାଗେ। କ'ଣ କହିଲି? VENE ଲାଗେ, ଏଠି ଏ ଆସେ ହିଁ ନାହିଁ। ଓକେ, ତାପରେ RABLE, ଏଇଟା ତ ସମସ୍ତେ ଜାଣିଥିବେ। ଭନରେବୁଲ୍ ଲାଷ୍ଟକୁ ଏବୁଲ୍ ଅଛି ତ କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଏଠି ତ ଏବୁଲ୍ର ସ୍ପେଲିଂ ହିଁ ଭୁଲ ଅଛି, ABLE ଇଏ ବି ଠିକ୍ ଅଛି। ବାକି ଭନରେବୁଲ୍ ଷ୍ଟାର୍ଟିଂରୁ ଆମେ ଦେଖିବା, ଏଠି ଏ ଆସିବନି, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ଓକେ, ବାକି ଭି ଏ ଏଠି ବି ଆସିବନି, ଭି ଇ ଆସିବ। ଆପଣଙ୍କୁ ମୁଁ ଆଉଥରେ କହୁଛି, ଭନରେବୁଲ୍ ଭି ଇ ଆସେ, ଭି ଏ ଆସେନି, ତାକୁ ଜମା ପିକ୍ କରିବେନି। 18 number only option A right answer ହେବ। ସମସ୍ତେ ବୁଝିଗଲେ। 18 ନମ୍ବର ପରେ 19 ନମ୍ବରକୁ ଯିବା। 19 ନମ୍ବର ପ୍ରଫେସନ୍ ଅଛି ୟାର, ଇଜି ଅଛି ନା? ସମସ୍ତେ ଆନ୍ସର ଦେଇସାରିବେନି ପ୍ରଫେସନ, because PRO, sorry, ମୁଁ ଟିକେ ଅଲଗା ପ୍ରକାର ଲେଖିଦେଲି, PROFESSION। କ'ଣ କହିଲି? Profession, PROFESSION, profession ବନେ। ଚେକ୍ କରିବା, ଡବଲ ଏଫ୍ ଲାଗେନି, କାଟିଦିଅ ୟାର। PRO ଏଠି TIO, ଏଠି ତ ଟୋଟାଲି ମିଷ୍ଟେକ୍ କରିଦେଇଛି, ଏଠି ତ ସ୍ପେଲିଂ ହିଁ ମିଷ୍ଟେକ୍। ଓନ୍ଲି ଆପଣଙ୍କର 19 ନମ୍ବର କୋଉଟା ଆନ୍ସର ଥିଲା? ଡି ହିଁ ରାଇଟ୍ ଆନ୍ସର ଥିଲା। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଇଜି ଅଛି, ଟିପିକାଲ ନୁହଁ, ଆପଣ ବି ସମସ୍ତେ ଆନ୍ସର ଦେଇପାରିବେ। 19 ପରେ ଆମେ ଯିବା 20 ନମ୍ବର କ୍ୱେଶ୍ଚନକୁ। 20 ନମ୍ବରର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ଟେରିଟୋରି ଅଛି, ଠିକ୍ ଅଛି। ଟେରିଟୋରିର ସ୍ପେଲିଂ ଆପଣ କ'ଣ ବନିବ? ମନେ ରଖିବେ TERRITORY। କ'ଣ କହିଲି? TERRI ଆପଣଙ୍କର ଲାଗିବ। ଟେରିଟୋରି ଦେଖିବା କୋଉଥିରେ ଅଛି। TERRI, I think ସବୁଥିରେ ଦେଇଦେଇଛି। ଓକେ, ଲାଷ୍ଟକୁ ଟୋରିରେ TORY ଲାଗିବ, ଆଉ କିଛି ଲାଗିବନି। ଡବଲ ଆର୍ ଅଛି, ଆକୁ କାଟିଦେବା। ଇ ତ ଲାଗିବନି, ଆକୁ ଆମେ କାଟିଦେବା। ତାପରେ ଟେରିଟୋରିରେ ଡବଲ ଆର୍ ଆସିବ, ଯୋଉଟାକି ଆପଣ 20 ନମ୍ବରରେ ଅପସନ୍ ଏ ହିଁ ପସିବଲ, ଆଉ କୋଉଟା ଆପଣ ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 20 ପରେ ଆମେ ଯିବା 21 ନମ୍ବରକୁ। ଦେଖିଲେ 21 ନମ୍ବର ଆନ୍ସର ଅଛି ଡିଟର୍ମିନେସନ। ବଢ଼ିଆ ୱାର୍ଡ ଅଛି ଲାଇଫରେ। ଡିଟର୍ମିନେସନ ସହିତ ଆପଣ ପ୍ରିପାରେସନ କରନ୍ତୁ, ଡେଫିନେଟଲି କିଛି ନା କିଛି ଆଚିଭମେଣ୍ଟ ପାଇବେ। ଡିଟର୍ମିନେସନ ସ୍ପେଲିଂ ଆପଣ କ'ଣ ବନିବ? DETER। Okay, DETER ତ ଡେଫିନେଟଲି ବନିବ। ଡିଟର୍ମିନେସନ MINA, ଏଠି SION ବନେନି, TION ବନେ। କ'ଣ କହିଲି? TION ବନିବ। ସେକେଣ୍ଡ ଦେଖନ୍ତୁ, ଏଠି ଇ ହିଁ ହଜିଗଲା, ଏଠି ଆଇ କୋଉଠୁ ଆସିବ? ଆଇ ଆସିବନି। DE ଆପଣଙ୍କର TR TER ଲାଗିବ। ଓକେ, 21 ନମ୍ବର ଓନ୍ଲି ପସିବଲ ଆପଣଙ୍କ DETERMINATION, ଯୋଉଟାକି ଆପଣ 21 ନମ୍ବର ଓନ୍ଲି ସି ହିଁ ପସିବଲ। ଆଶା କରୁଛି ସି କୁ ପିକ୍ କରିଦିଏ। ଏଠି ଇ ହିଁ ହଜିଗଲା, କାଟିଦେବା ନା ଏଇଟାକୁ। ତ ଡେଫିନେଟଲି 21 ନମ୍ବର ସି ତ ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା 22 ନମ୍ବର ଅଛି ହେଟ୍ରୋଜିନିୟସ୍ ଅଛି। ଟ୍ରାଏ କଲେ ସମସ୍ତେ ହେଟ୍ରୋଜିନିୟସ୍ ମାନେ ହେଟ୍ରୋ HETERO, ଏଟାକୁ ତ ସମସ୍ତେ ଜଣାଥିବ। ଜେନିୟସ୍, ଜେନିୟସ୍ର କ'ଣ ବନିବ? GENEOUS। କ'ଣ କହିଲି? GENEOUS। କୋଉଟାରେ ଅଛି ଚେକ୍ କରିଦେବା। HETRO hetero HTE ଲାଗେ, ତ ଆକୁ ଆମେ କାଟିଦେବା, ଇଏ ତ କଟିଗଲା। ତାପରେ ଏଠି ବି ଆପଣଙ୍କ spelling I think HTERO GE ଏଠି ହଜିଗଲା, ଆକୁ ବି ଆମେ କାଟିଦେବା। ଆଇ କୋଉଠି ଆସିଲା? ଆକୁ ବି ଆମେ କାଟିଦେବା। ଏଠି ଇ ଆଇ କୋଉଠି ଆସିଲା? ହେଟ୍ରୋଜେନିୟସ୍ ତ ଡେଫିନେଟଲି 22 ନମ୍ବର ଡି ହିଁ ରାଇଟ୍ ଆନ୍ସର। ମୁଁ ବୁଝୁଛି ବେଳେ ଟିକେ ଟାଇମ୍ ଲାଗୁଛି, ପଢ଼ି ଦେଇକି ଡାଇରେକ୍ଟଲି ଆନ୍ସର ହିଟ୍ କରିକି ଆକ୍ଚୁଆଲି ପଳେଇବା କଥା। ଓକେ, 22 ନମ୍ବର ଅପସନ୍ ଡି ରହିଲା। ନେକ୍ସଟ ଯିବା 23 ନମ୍ବରକୁ ଯିବା। 23 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମେଣ୍ଟେନାନ୍ସ ଅଛି। ମେଣ୍ଟେନାନ୍ସରେ ପିଲା କ'ଣ ମିଷ୍ଟେକ୍ କରନ୍ତି ମୁଁ କହୁଛି, ଦେଖନ୍ତୁ। MAIN ଲେଖନ୍ତି, ମେଣ୍ଟେ TA ଲେଖିଦିଅନ୍ତି କିଛି ପିଲା। କ'ଣ କହିଲେ? TA TI ଏମିତି ମନ ଇଚ୍ଛା ଲେଖନ୍ତି, ବଟ୍ ମେଣ୍ଟେନାନ୍ସର TE ଲାଗେ, TENANCE। କ'ଣ କହିଲେ? TENANCE ଆପଣଙ୍କର ମେଣ୍ଟେନାନ୍ସର ବନିବ, ଆଉ କିଛି ଆର ପିକ୍ କରିବେ ନାହିଁ। MAIN main ରହିବ। ତାପରେ ଯେଉଁ ଷ୍ଟାର କରନ୍ତି TA ଲଗେଇବେନି କି TI ଲଗେଇବେନି, TE ଲଗେଇବେ, NANCE ଆପଣଙ୍କର ବନିବ। ତ ଚେକ୍ କରିବା ଡବଲ ଏନ୍ କୋଉଠୁ ଆସିଲା, ଆକୁ ଆମେ ଉଡ଼େଇଦେବା। ମେଣ୍ଟେନାନ୍ସ, ଓକେ, I ଏଠି ଆସିବନି, ଆକୁ ଆମେ କାଟିଦେବା। ଅପସନ୍ ସି ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ME କୋଉଠୁ ଆସିବ ମେଣ୍ଟେନାନ୍ସରେ, ଆକୁ ବି ଆମେ କାଟିଦେବା। ଇଜି ଥିଲା। 23 number option C right answer ହେବ। ନେକ୍ସଟ ଯିବା 24 ନମ୍ବର ଅଛି, ହାଜାର୍ଡିୟସ୍ ଅଛି। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ହାଜାର୍ଡିୟସ୍ର କ'ଣ ବନିବ? ହାଜାର୍ଡ, HA ସମସ୍ତେ ଜାଣିଛନ୍ତି, HAZARD। କ'ଣ କହିଲି? ହାଜାର୍ଡ। ହାଜାର୍ଡର ସ୍ପେଲିଂ ତ ସମସ୍ତେ ଏଇଟା ଜାଣିଥିବ। ହାଜାର୍ଡିୟସ୍ କହିଛି ନା, ତ OUS ଲଗେଇ ଦିଅ, କାମ ସରିଲା। ଏତେ କଥା ଆମେ ଭାବିବା କ'ଣ ପାଇଁ? ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ରହିବ? H option A ହିଁ ଅଛି, ଆଉ ଗୋଟା ପଢ଼ିବା ହିଁ ଦରକାର ନାହିଁ, because ଏଠି OUS ହଜିଗଲା କୁଆଡ଼େ। ଓକେ, ଏଠି ଅଛି ବଟ୍ HAZZ ଆସିବନି। ଓକେ, ଏଠି ବି OUS କୁଆଡ଼େ ହଜିଗଲା। ତ 24ର ଅପସନ୍ ଏ ହିଁ ରାଇଟ୍ ଆନ୍ସର ହେବ, ଚୁଜ୍ ବି କରିଦେଇଥିବେ। ନେକ୍ସଟ ଯିବା 25 ନମ୍ବରକୁ ଯିବା। 25 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଣ୍ଡିଜେନିୟସ୍ ଅଛି ୟାର, ଟ୍ରାଏ କଲେ। ଓକେ, ଇଣ୍ଡିଜିନିୟସର କ'ଣ ବନିବ? INDIG ବନିବା କଥା ବନିବ, ଯୋଉଟାକି ଆପଣ ଅପସନ୍ ଏ ରେ ଅଛି। GENI ଆସେନି, ଡାଇରେକ୍ଟଲି OUS ଲାଗେ। ଓକେ, କ'ଣ କହିଲେ? ଡାଇରେକ୍ଟଲି OUS ଲାଗେ, INDIGENOUS, ଯୋଉଟାକି ଆପଣ ଇଣ୍ଡିଜିନିୟସ୍ ବନେ। କୋଉଟା ଅପସନ୍ ଅଛି ଦେଖିପାରୁଥିବେ, ଅପସନ୍ I think ବି ରେ ହିଁ ଅଛି, ସି ରେ ତ ନାହିଁ। ସି ରେ ଦେଖିପାରୁଥିବେ ଏଠି ଇ କୁଆଡ଼େ ହଜିଗଲା। ଓକେ, ଏଇଟା ବି ଇ ହଜିଗଲା। ଓନ୍ଲି 25ର କୋଉଟା ରାଇଟ୍ ଆନ୍ସର ରହିବ? ବି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ, ଆଉ କାହା ଦ୍ୱାରା ବି ମିଷ୍ଟେକ୍ ବି ଚାଲିନଥିବ। 25 ନମ୍ବର ସରିଲା, ନେକ୍ସଟ ଯିବା 26କୁ ଯିବା। 26ର ଏଣ୍ଡେଭର ଅଛି। ଏଣ୍ଡେଭର ତ ଆପଣ ଫୋର୍ଡ ଗୋଟେ ବହୁତ ବଢ଼ିଆ କାର, ଆପଣ ସମସ୍ତେ ଜାଣିଥିବେ। ଅପସନ୍ ଆପଣ 26 ନମ୍ବର ଚୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, ଏଣ୍ଡେଭର କ'ଣ ମାନେ END ତ ବନିବ, EAVOUR। କ'ଣ କହିଲି? VOUR, ଏଣ୍ଡେଭରର ସ୍ପେଲିଂ ବନିବ। ଦେଖିବା କୋଉ ଅପସନ୍ ଅଛି। ENDE ଲାଗିଛି, I think ଏଇଟା ପୁରା ଏକ୍ଜାକ୍ଟଲି ସ୍ପେଲିଂ ଠିକ୍ ହିଁ ଅଛି। ENDA ତ ଲାଗିବନି, ଏଠି ଇ ଲାଗିବ, ବଟ୍ ଏଠି ଭି ଆସିବନି, ଏ ଆସିବ। ENDEAV। Okay, ଏଠି ଆପଣ ଲାଷ୍ଟକୁ ଭୁଲ କରିଦେଇଛି, ଯୋଉଟାକି 26ର ମନେ ରଖିବେ ଓନ୍ଲି ଆପଣଙ୍କର ଅପସନ୍ର ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 26ର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 27କୁ ଯିବା। 27ର ହାଇଜେନିକ୍ ଅଛି। ହାଇଜେନିକ୍ ଫୁଡ୍ ଖାଇବା ସବୁବେଳେ ଦରକାର, ଏଇଟା ସମସ୍ତେ ଜାଣିଥିବେ। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହାଇଜେନିକ୍ରେ HI କେବେ ବି ଲଗେଇବେନି, HY ଲାଗେ। କ'ଣ କହିଲି? HYGIENE ଲାଗେ ହାଇଜେନ୍। ଓକେ, ଯୋଉଟା କୁହନ୍ତି ହାଇଜେନ୍ କୁହନ୍ତି, ହାଇଜେନିକ୍ ନୁହଁ, ହାଇଜେନ୍ ବୋଲି କୁହାଯାଏ। ଓକେ, ହାଇଜେନ୍ ତ ଦେଖିବା କୋଉଥିରେ ଅଛି। ଓକେ, ଏଇଟା ଅପସନ୍ ଏ କୁ କାଟିବା। ଅପସନ୍ ଇଏ ଠିକ୍ ଅଛି, ବଟ୍ ଏଠି ଆପଣ I କୁଆଡ଼େ ହଜିଗଲା, ଏଇଟା କାଟିଦେବା। ଓକେ, ୟାର ଟୋଟାଲ ଓଲଟା କରିଦେଇଛନ୍ତି ଲାଷ୍ଟଟାକୁ। ଅପସନ୍ ଓନ୍ଲି ହାଇଜେନ୍ର ଆପଣଙ୍କର କୋଉଟା ବନିବ? HYGIENE ବନିବ, ଯେଉଁଟାକି 27ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଚୁଜ୍ କରିଦେଇଛନ୍ତି, ବହୁତ ବଢ଼ିଆ କଥା। 28କୁ ଯିବା ଏବେ। 28ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅକେଜନ୍ ଅଛି ୟାର। ଅକେଜନ୍ ମୁଁ ଆଉଥରେ କହିଦେଉଛି, ଓ ଡବଲ୍ ସି ଆସିବା କଥା ଆସିବ। ଓକେ, ଓ ଡବଲ୍ ସି ଆସିବ। I think ସବୁଥିରେ ଅଛି, ଏଇଟାରେ କେବଳ ନାହିଁ, ବାକି ସବୁଥିରେ ଅଛି। OCCASION ଲାଗେ। ତ ଚେକ୍ କରିଦେବା କୋଉଥିରେ ଅଛି। OCCASS ଅଛି, ଆକୁ କାଟିଦେବା। OCCASION କୋଉଥିରେ ଅଛି ୟାର? TION କାଟିଦେବା। ଅପସନ୍ ଓନ୍ଲି 28ର ବି ହିଁ ରାଇଟ୍ ଆନ୍ସର ରହିବ। ମୋ ସହିତ ଆପଣମାନେ ବି ଚୁଜ୍ କରିଦେଇଥିବେ। 28 ହେଲା, ନେକ୍ସଟ ଯିବା 29କୁ ଯିବା। 29ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କରେଜିୟସ୍ ଅଛି ୟାର, ଟ୍ରାଏ କଲେ। ଓକେ, କରେଜିୟସ୍ ଆପଣ କ'ଣ ବନିବ? COURAGEOUS ବନେ। କ'ଣ କହିଲି? ମୁଁ ଯାହା ଲେଖୁଛି କିଛି ପିଲା ବୁଝିପାରୁନଥିବେ, ଯାହା କହିଲି ବାସ୍ ଖୋଜି ଦିଅନ୍ତୁ। COURAGEOUS ବନେ କରେଜିୟସ୍। ଖୋଜି ଦେବା କୋଉଥିରେ ଅଛି। Okay, CO, okay, first option ଏ ରେ ହିଁ ଅଛି, ଏ ହିଁ ରାଇଟ୍ ଆନ୍ସର ହେବ। ବାକି ସେକେଣ୍ଡରେ ଦେଖିପାରୁଥିବେ ଏଠି ଇ କୋଉଠି ଆସିଲା, କାଟିଦେବା। ଓକେ, ତାପରେ ଦେଖିପାରୁଥିବେ ଓ ଏଠି ଇ ହଜିଗଲା କୁଆଡ଼େ, ଆକୁ ବି କାଟିଦେବା। ଏଠି ଏ କୋଉଠି ଆସିଲା, ଆକୁ ବି ଆମେ କାଟିଦେବା। ଆଶା କରୁଛି 29ର ଏ କୁ ତ ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବ। 29 ହେଲା, ନେକ୍ସଟ ଯିବା। କରେଜିୟସ୍ର ମନେ ରଖିବେ ଆପଣ ସ୍ପେଲିଂ ଏଇଭଳିଆ ରହିବ। 30କୁ ଯିବା। 30ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଏନିମିଟି ଅଛି ୟାର, ଟ୍ରାଏ କଲେ। ଓକେ, ଏନିମିଟିର ସ୍ପେଲିଂ କ'ଣ ବନିବ? ENMITY। କ'ଣ କହିଲି? ଏନିମିଟିର ENMITY ବନିବ। Okay, first option ENE କୋଉଠି ଆସିଲା, ଆକୁ ଆମେ ଉଡ଼େଇଦେବା। ENEMITY, ENE ଲାଗିବ ନାହିଁ, କେବଳ ENMITY ଲାଗେ। ଓକେ, ଅପସନ୍ ସି ରେ ଅଛି, ଅପସନ୍ ଡି କୁ ଆମେ ଏଲିମିନେଟ୍ କରିଦେବା। 30ର ଅପସନ୍ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 30 ପରେ ଆମେ ଯିବା 31କୁ ଯିବା। 31ର ବ୍ୟୁରୋକ୍ରାସି ଅଛି। ଟ୍ରାଏ କଲେ ବ୍ୟୁରୋକ୍ରାସିର ସ୍ପେଲିଂ। ମ୍ୟାକ୍ସିମମ୍ ବ୍ୟୁରୋକ୍ରାସିରେ ଫସିଥିବେ। ଓକେ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବ୍ୟୁରୋକ୍ରାସିରେ ଆପଣ ଯଦି ସ୍ପେଲିଂ ଚେକ୍ କରିବା ପାଇଁ ଯିବେ, BUREA ଲଗେଇବାକୁ ପଡ଼ିବ। କ୍ୟାସିରେ ଆପଣ BUREA, ତାପରେ UCRACY ଲାଗେ, I think CY। ତ ଚେକ୍ କରିଦେବା ବ୍ୟୁରୋକ୍ରାସି, କାରଣ ମୁଁ ଭିଡ଼ିଓ ବନଉଛି, କାଳେ ମିଷ୍ଟେକ୍ ହେଇଯାଉଥିବ। ବ୍ୟୁରୋକ୍ରାସିରେ BU। Okay, first ଆମେ ଚେକ୍ କରିବା ଏଠି କ'ଣ ଏଲିମିନେଟ୍ ହେଇପାରିବ। ଏଠି ୟୁ ହିଁ ଉଡ଼ିଗଲା, କାଟିଦିଅ। ବି ଫାର୍ଷ୍ଟ ବି ଇ, ବ୍ୟୁରୋକ୍ରାସିରେ ବି ଇ ରୁ ତ ଷ୍ଟାର୍ଟ ହୁଏନି ନା, ଆକୁ ଆମେ କାଟିଦେବା। ଅପସନ୍ ମୁଁ ଏଲିମିନେଟ୍ କରୁଛି, ମୁଁ ଟିକେ କନଫ୍ୟୁଜ୍ ଅଛି ଏଇଟା ବନିବ ନା ନାହିଁ। Okay, BU, okay, R ବନେ, ଏଠି ଇ କଟିଗଲା, ତ ଡେଫିନେଟଲି 31ର ଅପସନ୍ ଡି ହିଁ ରାଇଟ୍ ଆନ୍ସର ହେବ। ଏମିତି ଆପଣ ଏଲିମିନେଟ୍ କରିପାରିବେ ଯେଉଁମାନଙ୍କୁ ଜଣା ନଥିବ। ଓକେ, 31ର ଓନ୍ଲି ଡି ହିଁ ପସିବଲ୍। ଓକେ, 31 ପରେ ଆମେ ଯିବା 32କୁ ଯିବା। ଓମିନସ୍ ଅଛି ୟାର। ଓମିନସ୍ ସିମ୍ପଲ ସ୍ପେଲିଂ, ଟିପିକାଲ ଯେଉଁମାନେ ଆମେ ଡାଇରେକ୍ଟ ଲଗେଇଦେବା OMINNOUS। Okay, ଓମିନସ୍ର OMINOUS direct ଲଗେଇବ। ଖୋଜି ନେବା, OMM ଲାଗେନି ଓମିନସ୍ରେ। ସେକେଣ୍ଡକୁ ଚେକ୍ କରିବା, ଇ କୋଉଠି ଆସିଲା, ଆକୁ ଆମେ କାଟିଦେବା। OUS normal option ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ଡି କ'ଣ ପାଇଁ ହେବନି? Because ଇ କୋଉଠୁ ଆସିଲା, I ହିଁ ବସେ ନା। ତ 32ର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। 32 ହେଲା। ନେକ୍ସଟ ଯିବା 33କୁ ଯିବା। 33ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଆକୋମୋଡେସନ୍ ଅଛି ୟାର। ଆକୋମୋଡେସନରେ ଏ ଡବଲ ସି ଆସିବା କଥା ଆସିବ। I think ସମସ୍ତେ ଚେକ୍ ବି କରିଦେଇଥିବେ। ସିଙ୍ଗଲ ସି କ'ଣ କରୁଛି, କାଟିଦିଅ। ଏଠି ବି ସିଙ୍ଗଲ ସି କ'ଣ କରୁଛି, କାଟିଦିଅ। ଆକୋମୋଡେସନ୍ ତ ଡେଫିନେଟଲି ଲଗେଇବି ACCOM ଆସେ, ODATION ଆପଣ ସମସ୍ତେ ଲଗେଇ ଦେଇଥିବେ। ଓକେ, ତ ଅପସନ୍ ସି ବି ତ ହେବନି, ଓନ୍ଲି ଆପଣଙ୍କର 33ର ସି ହିଁ ପସିବଲ୍ ଥିଲା। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ, କାହାର ବି ଏଇଟା ଡାଉଟ୍ ନଥିବ। ଓକେ, ଆକୋମୋଡେସନ୍ ତ ସମସ୍ତେ ପଢ଼ିଥିବେ, ତା ମିନିଂ ବି ଜଣାଥିବ। ମୁଁ ଏଠି ମିନିଂ କିଛି ଡିସ୍କସନ୍ କରିନି। ଯେତେବେଳେ ମୁଁ ସିନୋନିମ୍ ଆଣ୍ଟୋନିମ୍ କରେଇବି, ସେତେବେଳେ ବହୁତ ଗୁଡ଼ିଏ ସ୍ପେଲିଂ ମାନେ ମିନିଂ ଆମେ ଶିଖିବା ପାଇଁ ଟ୍ରାଏ କରିବା। 33ର ଅପସନ୍ ସି ରହିଲା। ନେକ୍ସଟ ଯିବା 34 ଯିବା। 34 ଅଛି ଭେଟେନାରୀ ଅଛି। ମ୍ୟାକ୍ସିମମ୍ ଭୁଲ ବି କରନ୍ତି, ଭେଟେନାରୀ ସ୍ପେଲିଂ ମନ ଇଚ୍ଛା ଲେଖନ୍ତି ୟାର। VAT VA ଲଗାନ୍ତି, VA VETA ବି ଲଗେଇ ଦେଇକି ପଳାନ୍ତି। ଏଭଳିଆ ମିଷ୍ଟେକ୍ କରିବେନି। ଭେଟେନାରୀର ମନେ ରଖିବେ VETE ଦୁଇଟାକ ଆସିବ। ଓକେ, ତ ମୁଁ ଲେଖୁଛି ୟାର VETERI veterinary, NARY। କ'ଣ କହିଲି? NARY ଲାଗିବ। ଚେକ୍ କରିବା, VATA କୋଉଠୁ ଆସିଲା, ଏ କୁ କାଟ। VATE, okay, ଠିକ୍ ଅଛି। ଏନ୍, ଓକେ, ଠିକ୍ ଅଛି। ଏନ୍ ଏଠି ଆର୍ କୁଆଡ଼େ ହଜିଗଲା, ଆକୁ ବି କାଟିଦିଅ। VETE କୁଆଡ଼େ ହଜିଗଲା, ଆକୁ କାଟ। ଓନ୍ଲି ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ହେବ। ଯେଉଁମାନେ ଏଲିମିନେସନ୍ ମେଥଡ଼ ବି ଜାଣିଥିବେ, ଡେଫିନେଟଲି ସେମାନେ ତ କିଛି ନା କିଛି କରିଦେଇଥିବେ। ବଟ୍ ମୁଁ ଯେତେ ଜାଣିଛି ୟାର, ଇଂଲିଶ ଯେଉଁମାନେ ସ୍ପେଲିଂ ଠିକ୍ କରନ୍ତି ତାଙ୍କୁ ଡାଇରେକ୍ଟଲି ଜଣାଥାଏ। ତାଙ୍କୁ ଏମିତି ନାହିଁ ଯେ ବ୍ରେକ୍ କରିବା ପାଇଁ ପଡ଼େ କି ରିକଲ୍ କରନ୍ତି, ଜଣାଥିବ ଡାଇରେକ୍ଟଲି ପକେଇ ପଳେଇବେ। 34 ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। 34 ପରେ ନେକ୍ସଟ ଯିବା, 35କୁ ଯିବା। 35ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନେଭର ଅଛି ୟାର, ମାନେ ପାଖ ପଡ଼ିଶା ନେବର ତାଙ୍କ ସ୍ପେଲିଂ ହିଁ କୁହନ୍ତୁ। ସମସ୍ତେ ଟ୍ରାଏ କଲେ। ଓକେ, ମୁଁ କହୁଛି ୟାର NEIGH, କ'ଣ କହିଲି? NEIGHBOUR। କ'ଣ କହିଲି? BOUR, neighbour ଆପଣଙ୍କ ଲାଗିବ। ଦେଖିବ କେଉଁ ଅପସନ୍ ଅଛି। NEI, ଏଠି ଜି ହିଁ ହଜିଗଲା କୁଆଡ଼େ, ଆକୁ ହିଁ କାଟିଦିଅ। NEIGH, okay, B, ଏଠି ଓ କୁଆଡ଼େ ଗଲା, ଆକୁ ବି ଆମେ ଉଡ଼େଇ ଦେବା। NEIGHBOUR। ତ ଯୋଉଟା ଆପଣ ଦେଖିପାରୁଥିବେ ଅପସନ୍ କୋଉଟା ଥିଲା, 35ର ସି ହିଁ ରାଇଟ୍ ଆନ୍ସର ଥିଲା। ଆଉ ସମସ୍ତେ ବି ଚୁଜ୍ କରିଦେଇଥିବେ। 35 ଯାଇ ସମସ୍ତେ ପଳେଇ ଆସିଥିବେ। ଏବେ ଯେ 35 ପରେ 36କୁ ଯିବା। 36ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୟାରିୟର ଅଛି।
କିଛି ପିଲା ଲେଖନ୍ତି କ୍ୟାରିୟରକୁ କେମିତି, ମୁଁ ଆପଣଙ୍କୁ କହୁଛି। CARRIER, career. ଇଏ କୌଣସି କମ୍ପାନୀ ନାଁ ନୁହଁ ଆପଣଙ୍କ କ୍ୟାରିୟର ମାନେ ନିଜ କ୍ୟାରିୟର କଥା ସେ କହୁଛି। ତ ଡେଫିନେଟଲି ଲଗେଇବା ପାଇଁ ପଡ଼ିବ CAREER। କ'ଣ କହିଲି? CAREER, career spelling ମାନେ ତ CAI ଏଥିରେ ଆସେ ହିଁ ନାହିଁ କ୍ୟାରିୟରରେ, ବୁଝିଗଲେ ନା? ତ ଡେଫିନେଟଲି କୋଉଟା ବନିବ ଦେଖିପାରୁଥିବେ, ଆଇରେ ହିଁ ମୁଁ କନଫ୍ୟୁଜ୍ କରିଛି। ଓକେ, ଅପସନ୍ ଏ ହେଲା, ଡି ଆକୁ ସବୁ କାଟନ୍ତୁ, ଅପସନ୍ ବି ହିଁ ଓନ୍ଲି ପସିବଲ୍, CAREER ଆପଣଙ୍କର ବନିବ। ଇଜି ଏଇଟା, ଜମା ବି ଟିପିକାଲ ନୁହଁ। ଓକେ, 36ର ଅପସନ୍ ବି ରାଇଟ୍ ଆନ୍ସର ହେଲା, ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 36 ପରେ ଆମେ 37କୁ ଯିବା। 37ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସାଇମଲ୍ଟେନିୟସଲି ଅଛି ୟାର, ସାଇମଲ୍ଟେନିୟସ୍ ଅଛି, ଟ୍ରାଏ କଲେ। ଓକେ, କ୍ୱେଶ୍ଚନ୍ସର ଆନ୍ସର ଦେବା ସାଇମଲ୍ଟେନିୟସଲି। ଓକେ, SIMULT ତ ଆସିବ ସାଇମନ୍, ତାପରେ ଆମେ TANEOUS ତ ଲାଗିବ ସାଇମଲ୍ଟେନିୟସ୍, ତ ଏଇଟା ନର୍ମାଲ କଥା, ଏଇଟା ଆମେ ଜାଣିଛୁ। ପିକ୍ କରିବା। SA କୁଆଡ଼େ ଆସିଲା ଭାଇ? ଆକୁ ଆମେ କାଟ। SAUNT, okay, ଏଠି ଇ ଆସିବନି, ଏଠି ଏନ୍ ଆସିବ, ଯେଉଁଟାକି ଆପଣ ଦେଖିପାରୁଥିବେ SIMULTANEOUS, ଯେଉଁଟାକି ଆପଣ ଦେଖିପାରୁଥିବେ ଅପସନ୍ 37ର ସି ହିଁ ପସିବଲ୍। ଅପସନ୍ ଆପଣଙ୍କ 38 I କୁଆଡ଼େ ଆସିଲା? କାଟି ଦିଅନ୍ତୁ। ଡିରେ I ଆସିବାର ନଥିଲା। 37ର ଓନ୍ଲି ସି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। 37 ପରେ 38କୁ ଯିବା। 38ର ଅଛି ସେଣ୍ଟିମେଣ୍ଟାଲିଷ୍ଟ। ମେଣ୍ଟାଲିଷ୍ଟ ତ ସମସ୍ତେ ଜାଣିଛନ୍ତି, MENTA, କ'ଣ କହିଲି? MENTALIST, ଯେଉଁଟା ଅଛି ତାକୁ ରଖ, ବାକି ସେଣ୍ଟିମେଣ୍ଟର ମୁଁ ସ୍ପେଲିଂ କହୁଛି। ଲାଷ୍ଟକୁ ଆମେ ଚେକ୍ କରୁଛେ ଏସ୍ ସେଣ୍ଟି। ଓକେ, ମେଣ୍ଟାଲିଷ୍ଟର ତ MA ଆସେନି, ME ଆସେ। ମେଣ୍ଟାଲିଷ୍ଟ, ଓକେ, ME, ଏଠି ଟି ତ ଟି କୁଆଡ଼େ, ଏଠି ଇ କୋଉଠୁ ଆସିଲା? ତ ଏ ବସିବାର ଥିଲା। ମେଣ୍ଟାଲିଷ୍ଟ MENTALIST ଲାଗିବ, ଯେଉଁଟାକି ଆପଣ ଅଛି ସେଣ୍ଟିମେଣ୍ଟ। ଓକେ, ଆଉ ଲାଷ୍ଟ ଥରେ ଚେକ୍ କରିଦିଅନ୍ତୁ, ଦୁଇଟାକ ସେମ୍ ଅଛି। ବର୍ତ୍ତମାନ ସେଣ୍ଟିମେଣ୍ଟର ସ୍ପେଲିଂ, ଓକେ, SENT ଲାଗିବ, ସେଣ୍ଟିମେଣ୍ଟାଲିଷ୍ଟ ସରିଗଲା, ଅପସନ୍ ସି ହିଁ ହେବ, SA ଲାଗେ ହିଁ ନାହିଁ। ବୁଝିଗଲା ନା? ସେଣ୍ଟିମେଣ୍ଟାଲିଷ୍ଟର କ'ଣ ହେବ? ମେଣ୍ଟାଲିଷ୍ଟ ଜାଣିଛନ୍ତି MAN, ସରି, ଆପଣଙ୍କର MENTALIST ତ ଲାଗିବ, ବାକି ଆପଣ SENT ସେଣ୍ଟିମେଣ୍ଟାଲିଷ୍ଟ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ? 38ର ଅପସନ୍ ସି ହିଁ ରାଇଟ୍ ଆନ୍ସର ରହିବ। ଚୁଜ୍ କରିଦେଇଥିବେ, ବାରମ୍ବାର କହିବା କିଛି ଦରକାର ନାହିଁ। 38 ପରେ ଆମେ ଯିବା 39କୁ ଯିବା। 39ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଆପଣଙ୍କର ହେଲା ସ୍ପଣ୍ଟାନିୟସ୍ ଅଛି ୟାର, ଟ୍ରାଏ କଲେ ସ୍ପଣ୍ଟାନିୟସ୍। ଓକେ, ସ୍ପଣ୍ଟାନିୟସ୍ର ସ୍ପେଲିଂ କ'ଣ ବନିବ? SPONTANEOUS ବନିବ। କ'ଣ କହିଲି? EOU, okay, S ବନିବ। ଓକେ, ସ୍ପଣ୍ଟାନିୟସ୍ ଆପଣଙ୍କର ଏଇଟା ବନିବ। ଚେକ୍ କରିନେବା କୋଉଥିରେ ଅଛି, ବାକି ସବୁ ତ ଆମେ ଉଡ଼େଇ ଦେବା। ଓକେ, SPONTANEOUS, ଯେଉଁଟାକି ଆପଣ ଅପସନ୍ ଏରେ ଅଛି। ବାକି ଆଉ କିଛି ପଢ଼ିବାନି ୟାର, because ପଢ଼ିକି ଆମେ ଟାଇମ୍ କାହିଁ ୱେଷ୍ଟ କରିବା। 39 ଡାଇରେକ୍ଟ ଜଣା ଅଛି ୟାର, ଏ ହିଁ ବନିବ। ଆଶା କରୁଛି ମୋ ସହିତ ସମସ୍ତେ ଚୁଜ୍ କରିଦେଇଥିବେ। 39 ସରିଲା, ନେକ୍ସଟ ଯିବା 40କୁ ଯିବା। 40ର ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସରାଉଣ୍ଡିଙ୍ଗସ୍ ଅଛି, ଇଜି ଅଛି ୟାର, ସମସ୍ତେ ଏଇଟା ପିକ୍ କରିଦେବେ। ଏସ୍ ସମସ୍ତେ ଲଗେଇ ସାରିଲେଣି, କ'ଣ କହିବେ ୟାର? SURROUNDINGS, surroundings ତ ବନିଗଲା। ଦେଖିବେ କୋଉଥିରେ ଅଛି। SURR ଲାଗେ, ଅପସନ୍ ଏ କୁ କାଟିବା। SA କୁଆଡ଼େ ଆସିଲା? ଆକୁ ଆମେ କାଟିଦେବା। ଅପସନ୍ ବି ହିଁ ରାଇଟ୍ ଆନ୍ସର ହେବ। ଆଟଲିଷ୍ଟ ପଢ଼ିଲେ ବି ଜଣା ପଡ଼ିଯାଉଛି ସରାଉଣ୍ଡିଂର ସ୍ପେଲିଂ କ'ଣ ବନିବ। ଦେଖିପାରୁଥିବେ ଏଠି ଡବଲ ଆର୍ ହିଁ ନାହିଁ, ତ 40ର ବି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି 40 ଯାଏଁ ତ ସମସ୍ତେ ପଳେଇ ଆସିବେ। 41 ନମ୍ବରକୁ ଯିବା। ଦେଇକି 41 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସର୍ଭିଲାନ୍ସ ଅଛି ୟାର, ଟ୍ରାଏ କଲେ। ଓକେ, ସର୍ଭିଲାନ୍ସର ବନିବ କ'ଣ? SURVEI, SURVEILLANCE। ଯେଉଁମାନେ ENCE ଲଗାଉଛ ଟୋଟାଲି ଭୁଲ, ଏଠି ଏ ଲାଗିବ। ଓକେ, ଏଥିରେ I think ସବୁଥିରେ ଏ ହିଁ ଲାଗିଛି, ମୁଁ ଇ କଥା କ'ଣ ପାଇଁ ଉଠେଇଲି? ଆଉ ଗୋଟେ କଥା, ଡବଲ ଏଲ୍ ଲାଗେ, ତ ଆମେ ଅପସନ୍ ଏଟାକୁ ଆଗେ କାଟିଦେବା। ସର୍ଭିଲାନ୍ସ SURV ଆପଣଙ୍କର SURVE ଲାଗେ, ଏ ଲାଗେନି, ତ ଅପସନ୍ ଏ କୁ କାଟିବା। ଏଠି ଆପଣଙ୍କ ଦେଖିପାରୁଥିବେ SURVE, ଏଠି I କୁଆଡ଼େ ହଜିଗଲା? ଅପସନ୍ ଓନ୍ଲି 41ର ବି ହିଁ କରେକ୍ଟ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 41 ପରେ ଆମେ 42କୁ ଯିବା। 42ର ଆସେସିବୁଲ୍ ଅଛି। ଆସେସିବୁଲ୍ ବି ମିଷ୍ଟେକ୍ କରନ୍ତି ପିଲା, କ'ଣ କରନ୍ତି? ACCESIBLE ଲଗେଇ ଦିଅନ୍ତି, ଯେଉଁଟାକି ଟୋଟାଲି ଭୁଲ। ଆପଣଙ୍କୁ ଡବଲ ଏସ୍ ଲଗେଇବା ପାଇଁ ପଡ଼ିବ। ଓକେ, ACCESSIBLE ଲଗେଇବା ପାଇଁ ପଡ଼ିବ। ଆସେସିବୁଲ୍ ଚେକ୍ କରିନେବା କୋଉଟା ଆପଣଙ୍କର ବନୁଛି। ଅପସନ୍ ଏ ରେ ହିଁ ଅଛି। ଏଠି ଆପଣଙ୍କର ACC, ଏଠି ଇ ହଜିଗଲା କୁଆଡ଼େ? ଏଠି ଡବଲ ସି ହଜିଗଲା କୁଆଡ଼େ? ଏଠି ଡବଲ ଏସ୍ ହଜିଗଲା କୁଆଡ଼େ? ଇଜି ଥିଲା ୟାର, ଅପସନ୍କୁ ଏଲିମିନେଟ୍ କରିକି ଆମେ ଡିଲ୍ ବି କରିପାରିବା। 42ର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା 42 ପରେ 43କୁ ଯିବା। 43ର ଅଛି ଫାରେନହାଇଟ୍। ଟେମ୍ପରେଚର ଜାଣିଥିବେ, ସେଲସିୟସ୍ ହେଇଗଲା, ଫାରେନହାଇଟ୍ ହେଇଗଲା, ଏ ସ୍ପେଲିଂ ବି ଦୟାକରି ଟିକେ ମନେ ରଖିଥିବେ। ଫାରେନହାଇଟ୍ ଏକ୍ଜାମରେ ଆସିବ ବୋଲି ମୁଁ ଆକୁ ପିକ୍ କରୁଛି। ଓକେ, ଫାରେନହାଇଟ୍ର କ'ଣ ବନିବ? FAH ବନେ। ଓକେ, FA ଯେଉଁମାନେ ଆର୍ ଲଗାଉଛ ମିଷ୍ଟେକ୍ ହେଇଯିବ। କ'ଣ କହିଲି? FAR ଲାଗେନି, FAH ଲାଗେ, ଆର୍ ତାପରେ ଆପଣ ଲାଗିବ ଇ ଲାଗିବ। ଓକେ, ତ ଦେଖିବା କୋଉଥିରେ ଆପଣଙ୍କର ବନୁଛି ଫାରେନ୍। ଓକେ, FA ଏଠି ଏଚ୍ କୁ ହିଁ ଉଡ଼େଇ ଦେଉଛି, ଏତିକି ଭିତରେ ହିଁ ଆନ୍ସର ବନିଯିବ, ଆଉ ଆଗକୁ କିଛି ଚେକ୍ କରିବା ଦରକାର ନାହିଁ। ଓକେ, ତାପରେ FAH, okay, ଇଏ ତ ଏପର୍ଯ୍ୟନ୍ତ ପୁରା ଠିକ୍ ହିଁ ଅଛି। ଓକେ, ତାପରେ ଫାରେନହାଇଟ୍ରେ ଏଠି ଆପଣଙ୍କର ଇ ଆସିବାର ଥିଲା, ଏଠି I ଅଛି, କାଟି ଦିଅନ୍ତୁ ୟାର। ଫାରେନ୍ ଇଏ ତ ଟୋଟାଲି ସ୍ପେଲିଂ ହିଁ ମିଷ୍ଟେକ୍ ଅଛି, only option D right answer ହେବ। ଫାରେନହାଇଟ୍ରେ ଆପଣଙ୍କର FAHR ଆପଣ ଇ ଲଗାଉଛନ୍ତି, ତାପରେ NHEIT ଲାଗେ, ଫାରେନହାଇଟ୍। ଓକେ, ବୁଝିଗଲେ ସମସ୍ତେ? ଅପସନ୍ ଡି ତ ଚୁଜ୍ କରିଦେଇଥିବେ ସମସ୍ତେ। ଇଜି ଥିଲା ୟାର। 43 ଗଲା, ନେକ୍ସଟ 44କୁ ଯିବା। 44 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅକ୍ସିଲାରୀ ଅଛି ୟାର। ଅକ୍ସିଲାରୀ ୱାର୍ଡ ତ ସମସ୍ତେ ପଢ଼ିଥିବେ, ଜମା ବି ଏଇଟା କାହା ଦ୍ୱାରା ବି ମିଷ୍ଟେକ୍ ହେବନି। ଓକେ, ଅକ୍ସିଲାରୀ ଷ୍ଟାର୍ଟ କରିବା। AUXILLIARY। କ'ଣ କହିଲି? LIARY। ମୋ ଦ୍ୱାରା ଠିକ୍ ଅଛି ତ? ଓକେ, ଚେକ୍ କରିନେବା କୋଉଟା ଆପଣଙ୍କ ଅପସନ୍ ବନୁଛି। AUXI option ଏରେ ଅଛି, AUXILIARY ତ ଠିକ୍ ମୁଁ କହୁ କହୁ ବାଜିଗଲା। 44 ଅପସନ୍ ଏ ହିଁ ରାଇଟ୍ ଆନ୍ସର ହେଇଗଲା ଆପଣଙ୍କର। ଏଇଟା ହେବନି because ଏ ଏଠି ଆପଣଙ୍କର ଏଲିମିନେଟ୍। ଏ ୟୁ କୁଆଡ଼େ ଗଲା? ଏଠି ୟୁ ହିଁ ହଜିଯାଇଛି। ତାପରେ ଆପଣ ଦେଖିପାରୁଥିବେ ଏଠି ଏ ହିଁ ହଜିଯାଇଛି, ବାକି ଏଠି ଆଇ ହିଁ ହଜିଯାଇଛି। ସରିଗଲା। କେତେ ଇଜିଲି ଆମେ 44 ଅପସନ୍ ଏ କୁ ପିକ୍ କରିକି ପଳେଇଲେ। ନେକ୍ସଟ 44 ଅକ୍ସିଲାରୀ ସମସ୍ତେ ବୁଝିଗଲେ। 45କୁ ଯିବା। 45ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନଗ୍ରେଡ଼ିଏଣ୍ଟ ଅଛି, ଟ୍ରାଏ କଲେ ଇନଗ୍ରେଡ଼ିଏଣ୍ଟର ସ୍ପେଲିଂ ବନିବ INGREDIENT ବନିବ। ଇନଗ୍ରେଡ଼ିଏଣ୍ଟ ତ କୋଉଥିରେ ଅଛି ଚେକ୍ କରିବା। ଡବଲ ଇ ତ ଲାଗିବନି, କାଟିଦେବା। ଓକେ, INGRE ଏଠି ହଜିଗଲେ କୁଆଡ଼େ? ଏଠି ଆଇ ଆସିଗଲା, ଆକୁ ବି ଆମେ କାଟିଦେବା। ଡି ଏଠି ଆଇ, ଏଠି ଆଇ ବସେ, ଡି ଇ ବସେନି। ତ ଓନ୍ଲି 45ର କୋଉଟା ଆନ୍ସର ବନିବ? ଡି ହିଁ ରାଇଟ୍ ଆନ୍ସର ବନିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଇନଗ୍ରେଡ଼ିଏଣ୍ଟ ବୁଝିଗଲେ ସମସ୍ତେ। ନେକ୍ସଟ 45ର ଡି ପରେ ନେକ୍ସଟ 45କୁ ଯିବା। ସରି, 45 ଗଲା ଆପଣଙ୍କର, 46କୁ ଯିବା। ଓକେ, ଲାବୋରେଟୋରୀ ଅଛି, ଲାବୋରେଟୋରୀରେ ଆନ୍ସର ଦେବା ପାଇଁ ଟ୍ରାଏ କର। ଲାବୋରେଟୋରୀ ତ I think ସମସ୍ତେ ଲାଇଫରେ ଯାଇଥିବେ, ଯେଉଁମାନେ ସ୍କୁଲ ବା କଲେଜରେ ପଢ଼ିଥିବେ। ଓକେ, 46 ଆନ୍ସର ବନିବ laboratory, LABORATORY। Laboratory hall ଗଲା ବେଳକୁ ଉପରେ ଲେଖା ହେଇଥିବ ୟାର ଲାବୋରେଟୋରୀ ବୋଲି। Okay, LABOR, sorry, LABOR BORATORY ଆପଣଙ୍କର ବନିବ। କୋଉ ଅପସନ୍ ଅଛି ଚେକ୍ କରିଦେବା। LABOR option ଏରେ ହିଁ ଅଛି, ଡବଲ ଆର୍ ଆସେନି। LABOR, okay, TE ତ ଆସେନି, ଆକୁ ଆମେ କାଟିଦେବା। ଲାଷ୍ଟ ଟାଇମ୍ ପଢ଼ିଦିଅନ୍ତୁ, ଡବଲ ଆର୍ ଆସେନି, ଲାବୋରେଟୋରୀରେ ସିଙ୍ଗଲ ଆର୍ ହିଁ ବସେ। ବୁଝିଗଲେ ସମସ୍ତେ? 46ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 47କୁ ଯିବା। 47ର ପ୍ରିଫରେନ୍ସ ଅଛି ୟାର। ପ୍ରିଫରେନ୍ସ ଜଣାଥିବ, ପ୍ରି ତ ଲଗେଇଦେବା, PRE, pre ଏକ୍ଜାମରେ pre ference. Okay, FERENCE, FERENCE। ଏଇଟା I think already ଆପଣ ଜାଣିଥିବେ। ଅପସନ୍ କୋଉଟା ରହିବ ପ୍ରିଫରେନ୍ସର? ଅପସନ୍ ସି ରାଇଟ୍ ଆନ୍ସର ରହିବ। ଇଜି ଥିଲା, ଟିପିକାଲ ନଥିଲା। 47 ସରିଲା, ନେକ୍ସଟ ଯିବା 40 ଆପଣଙ୍କର 8କୁ ଯିବା। 48ର ଡିଫ୍ୟୁଜ୍ ଅଛି। ଡିଫ୍ୟୁଜ୍ରେ ପିଲା କ'ଣ ଲେଖନ୍ତି ମୁଁ ଆପଣଙ୍କୁ କହିଦେଉଛି। DIFUSE ଲେଖନ୍ତି, FUSE, ଯେଉଁଟାକି ଟୋଟାଲି ଭୁଲ। DIFFUSE USE ଲାଗେ, ଯେଉଁଟାକି ଦେଖିପାରୁଥିବେ ଅପସନ୍ କୋଉଟାରେ ଅଛି DIFF, single F ଲାଗିବନି ଆପଣଙ୍କ, ଏଇଟା ଲାଗିବନି, ଏଠି ଡବଲ ଏସ୍ ଆସିବନି। ଅପସନ୍ 48ର ଏ ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। 48 ସରିଲା, ନେକ୍ସଟ ଯିବା 49କୁ ଯିବା। 49ର ବେନିଫିସିଆରୀ ଅଛି ୟାର। ଟ୍ରାଏ କଲେ ସମସ୍ତେ। ଓକେ, ବେନିଫିସିଆରୀ କ'ଣ ବନିବ? BE, okay, NE, okay, FICICIARY। କ'ଣ କହିଲି? ARARY, beneficiary ବନିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଥରେ ପଢ଼ିଦେବା କୋଉଟାରେ ଅଛି। BENE option ଏରେ ହିଁ ଅଛି। ଏଠି ଇ କୁଆଡ଼େ ହଜି, ଏଠି ଆଇ କୁଆଡ଼େ ଆସିଲା? ଏଠି ଇ ବସିବାର ଥିଲା। ବାକି ଥରେ ଚେକ୍ କରିନେବେ, ଦୁଇଟାକ ଏଲିମିନେଟ୍ ହିଁ ହେଇଯାଉଛି। ଓକେ, 49ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଲାଷ୍ଟ ଯେ 50 କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଅଛି, ଆଗ୍ରେସନ୍ ଅଛି। ଆଗ୍ରେସନ୍ ସହିତ ବହୁତ ପାଠ ପଢ଼ନ୍ତୁ। ଆଗ୍ରେସନ୍ କାହା ଆଗରେ ଦେଖାନ୍ତୁନି, ମାନେ ନିଜର ଆଙ୍ଗର କାହା ଆଗରେ ଦେଖାନ୍ତୁନି, ବଟ୍ ନିଜେ ବସିକି ଆଗ୍ରେସନ୍ ସହିତ ପାଠ ପଢ଼ନ୍ତୁ, କିଛି ବେନିଫିଟ୍ ପାଇବେ। ଓକେ, ଆଗ୍ରେସନ୍ର ସ୍ପେଲିଂ କହିଦେଉଛି। ଏ ଡବଲ ଜି ଆସିବା କଥା ଆସିବ। ତାପରେ ମନେ ରଖିବେ, ଏ ଡବଲ ଜି ଲାଗିବ, RESSION ଲାଗେ। AGGRESSION ଲାଗିବା କଥା ଲାଗିବ ଆଗ୍ରେସନରେ। ତ ଡେଫିନେଟଲି କୋଉଥିରେ ଅଛି ପିକ୍ କରିଦେବା। ଅପସନ୍ ଏରେ ହିଁ ଅଛି। ବିରେ ତ ଡବଲ ଜି କୁଆଡ଼େ ହଜିଗଲା। ଏଠି ଏସ୍ ହିଁ ନାହିଁ, ଏଠି ଆପଣଙ୍କ ସିଙ୍ଗଲ ଏସ୍ ଅଛି, ଆକୁ ବି ଆମେ କାଟିଦେବା। ତ 50ର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ହେବ। ମୁଁ 50ଟା ଆଜି MCQ କଲି, ନେକ୍ସଟ କ୍ଲାସ୍ରେ ଆହୁରି 50ଟା କରିକି ଡେଫିନେଟଲି ଯେଉଁଟା ଇମ୍ପୋର୍ଟାଣ୍ଟ ବନିବ ମୁଁ ଏକ୍ଜାମ୍ ପୂର୍ବରୁ ମାନେ ନେକ୍ସଟ ଗୋଟେ କ୍ଲାସ୍ରେ ମୁଁ ସାରିଦେବି। ଆଶା କରୁଛି 50ରୁ ବହୁତ ପିଲାଙ୍କର ଭଲ ସ୍କୋର ହିଁ ହେଇଥିବ। ଯଦି କୌଣସି ଡାଉଟ୍, କନଫ୍ୟୁଜନ୍ କି ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ ଥିବ, ଡେଫିନେଟଲି କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଟ୍ରାଏ କରିବି। ଏଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।